କ'ଣ କଲୁ? 100 ଟଙ୍କା ଦେଲେ ଗାମୁଛା ଦେବୁ। ହେଲା ଶୁଣଲ ମାଇପେ ଶୁଣ, ହେଲା 2027 ମସିହା 26 ମସିହା ହେଲାଣି, ଇଏ ଯୋଗଣୀ ଖାଇରେ ଆହୁରି ଗାମୁଛା ଦରକାର। ତ ନାଜ ନାହିଁ ଅପାଇର ଛି ତୁ। ହଁ ଦେଖନି, ସେ ମୁଁ ଗୋଟେ ବଡ଼ ଭାଇ କଥା ହେଉଛି, ସେ କିନ୍ତୁ ନାଟପାଟି ଭିଲିଆନ ଭଳିଆ ଲୁକ୍ ଦେଇଛି। ଓହୋ, ବାଳ ଛାଡ଼ିଯିବୁ ବରଗଡ଼ କଂସ। ଓହ, ତୁ କାହିଁ ଏତେ ସଜଉଛୁ ବା? ତୁ ଯେତେ ସଜେଇଲେ କ'ଣ ଭଲ ଦେଖାଯିବୁ? ତୁ ସଜେଇଲେ କେମିତି ଦେଖାଉ ଜାଣିଛୁ? ଏ ସିମେଣ୍ଟ ବୃନ୍ଦାବତୀ କନ୍ଦା ମାନେ ଅଲଗା ପ୍ରକାର କନ୍ଦା ହେଇଛି। ବାପା ମରିଗଲେ ଖବର ଆସିଲା ସନ୍ଧ୍ୟାବେଳେ, କିନ୍ତୁ ସେଦିନ ନାଟକ ନଥିଲା, ଫାଇନାଲ ରିହର୍ସାଲ ଥିଲା। କିଛି ବି ଲୋକ ଅଛନ୍ତି, ବର୍ତ୍ତମାନ ଗୋଟେ ମାନସିକତା ହେଇଗଲାଣି, ବିବାଦରେ ରହିଲେ ମୁଁ ମାର୍କେଟରେ ରହିବି। କେତେବେଳେ କେତେବେଳେ ଅପ୍ରିୟ ସତ କଥା ବାହାରିଯାଏ, ଯେଉଁଟାକି ଅନ୍ୟମାନଙ୍କୁ କଷ୍ଟ ଦିଏ। ରିସେଣ୍ଟ ଇୟା ପୂର୍ବ ବର୍ଷ ବି ଭୁଲ ଭୁଲ ମାଗିବାକୁ ପଡ଼ିଥିଲା।
ଦର୍ଶକ ବନ୍ଧୁ, ଏବେ ମଧ୍ୟ କୋଉଠି ନା କୋଉଠି ପ୍ରାୟତଃ ସମସ୍ତଙ୍କ ମନରେ ଯାତ୍ରାକୁ ନେଇ ଭଲ ପାଇବା ବଞ୍ଚିଛି, ଆଉ ସେଥିପାଇଁ ରାତି ରାତି ଅନିଦ୍ରା ହେଇ ଟିକେଟ୍ କାଟି ଲମ୍ବା ଲାଇନରେ ଛିଡ଼ା ହେଇକି ଲୋକେ ଯାତ୍ରା ଦେଖୁଛନ୍ତି। ଆଉ ଯାତ୍ରାରେ କେବଳ ହିରୋ କିମ୍ବା ଭିଲେନକୁ ନେଇକି ହେଇନଥାଏ, ଗୋଟେ କମେଡ଼ିଆନର ମଧ୍ୟ ସେତିକି ଭୂମିକା ଥାଏ ଯେତିକି ଜଣେ ହିରୋ ଆଉ ଭିଲେନର ଥାଏ। ତ ଯାତ୍ରା କଳାକାର ଦୟାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଆଜି ଆମ ସାଙ୍ଗରେ ଭାଇ ଅଛନ୍ତି, କଥା ହେବା ଭାଇଙ୍କ ସହ। ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲରେ ଅଛି, ନିଶ୍ଚିତ ଭଲରେ ଅଛି ବୋଲି କହିବି। ତୁ କାହିଁକି ଏତେ ସଜଉଛୁ ବା? ତୁ ଯେତେ ସଜେଇଲେ କ'ଣ ଭଲ ଦେଖାଯିବୁ? ତୁ ସଜେଇଲେ କେମିତି ଦେଖାଉ ଜାଣିଛୁ? ଏ ସିମେଣ୍ଟ ବୃନ୍ଦାବତୀ।
ବହୁତ ସୁନ୍ଦର ଡାଇଲଗଟି ଥିଲା, କିନ୍ତୁ ଦୟାନଙ୍କର କ'ଣ ଆଗକୁ ରାଜନୀତିରେ ଆସିବାର କିଛି ଚାନ୍ସ ଅଛି କି? ଯାତ୍ରାରୁ ରାଜନୀତି?
ନା, ସେମିତି ଆମେ କେବେ କଳ୍ପନା ବି କରିନାହୁଁ। କାରଣ ଆମେ କଳାକାର ହିସାବରେ ଆମକୁ ଯେତିକି ଦର୍ଶକ ଭଲ ପାଉଛନ୍ତି, ସେଇ ଭଲ ପାଇବାକୁ ନେଇକି ଆମେ ମରିଯିବାକୁ ଚାହୁଁଛୁ। ଏ ତା ଦେହରେ ପଶିକି ପୁଣି ସିଏ ଏକ ପ୍ରକାର ସେବା, ତାକୁ ମୁଁ ଖରାପ କହୁନି, ରାଜନୀତି ଖରାପ କହୁନି। ତ ସିଏ ବି ଗୋଟେ ସମାଜ ପାଇଁ ସେବା। ଆମେ ଯେମିତି ଗୋଟେ ସେବା ଯୋଗେଇଛୁ, ଲୋକମାନଙ୍କ ମନୋରଞ୍ଜନ କରୁଛୁ, ଇଏ ବି ଗୋଟେ ସେବା। ତ ବାକି ସେ ଦିଗ ପ୍ରତି ମୋର ଇଣ୍ଟରେଷ୍ଟ ହିଁ ନାହିଁ, ଆଉ ସେ ଦିଗକୁ ଯିବାର ସମ୍ଭାବନା ନାହିଁ।
ଭାଇ, କେମିତି ଚାଲିଛି ଲାଇଫ୍? ଗୋଟେ ପଟେ ଯାତ୍ରା, ଗୋଟେ ପଟେ ଫ୍ୟାମିଲି, କେମିତି କ'ଣ ସବୁ ଟାଇମ୍ ମ୍ୟାନେଜ୍ କରନ୍ତି? ରାତି ରାତି ଅନିଦ୍ରା ହେଇକି ଅଭିନୟ କରୁଛନ୍ତି।
ସେଇଟା ତ ଗୋଟେ ବିରାଟ ଦୁଃଖ। ଯାତ୍ରା ହେଉଛି ଏକ ସ୍ୱାଧୀନତା ବିକା ଚାକିରି। ଯାତ୍ରା ହେଉଛି ଏକ ସ୍ୱାଧୀନତା ବିକା ଚାକିରି। ଏ ଚାକିରି ଆମେ ସ୍ୱାଧୀନତା ବିକି ଦେଇଛୁ। ଆମକୁ ଟାଇଫଏଡ଼ ହଉ, ଆପଣଙ୍କର ଯାତ୍ରାରେ ଆମକୁ ଅକ୍ସିଜେନ୍ ଲାଗିଲେ କ୍ଷମା ହେବ, ସାଲାଇନ୍ ଲାଗିଲେ କ୍ଷମା ନାହିଁ। ତେଣୁ ଏଠି କ'ଣ କି ୱାନ୍ ଜଣେ ଲୋକ ଗୋଟେ ପୋଷ୍ଟ ପାଇଁ ଜଣେ ଲୋକ ଅଛି। ତେଣୁ ଏଠି ଆଉ କିଛି ତମେ ଯାହା ମର ପଡ଼, ବାପ ମରୁ, ପୁଅର ବ୍ରତ ହଉ, ଭଉଣୀ ବାହାଘର ହଉ, ନିଜର ଯେକୌଣସି କାମ ହଉ, ତମେ ସାରିକି ଆସିକି ଡ୍ୟୁଟି ରାତି 11:30 ବେଳକୁ ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ଗୋଟେ ବିରାଟ ସମସ୍ୟାର କଥା। ସେମିତି ସମସ୍ୟା ଘେରରେ ଆମେ 30 ବର୍ଷ ହେଲା ଚାଲିଛୁ, ଅନ୍ୟ କଳାକାରମାନେ ବି ଚାଲିଛନ୍ତି। ତେଣୁ ୟା ଭିତରେ ଫ୍ୟାମିଲିକି ସମୟ ଦେବା ବହୁତ କାଠିକର ପାଠ। ତ ବାକି ସବୁଠୁ ଧନ୍ୟବାଦ ଦେବି କାର୍ଯ୍ୟକ୍ରମ ମାଧ୍ୟମରେ ମୋ ପରିବାରର ମୋ ସ୍ତ୍ରୀକୁ ବା ମୋ ବାପା ମାଆଙ୍କୁ, ମୋତେ ମୋ ପରିବାରକୁ ମୁଁ ଧନ୍ୟବାଦ ଦେବି। ସେମାନେ ମୋତେ ସେତିକି ସପୋର୍ଟ କରୁଛନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଯାତ୍ରାରେ ଅଛି। ଅନ୍ୟ କଳାକାରମାନେ ବି ସେଇଆ, ତାଙ୍କ ପରିବାର ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି ସେମାନେ ଯାତ୍ରାରେ ଦୀର୍ଘ ଦିନ ରହିପାରିଛନ୍ତି।
12 ମାସ ଯାକ ଆପଣ ଅଭିନୟ କରନ୍ତି, କେତେବେଳେ ଛୁଟି ମିଳେନି? ସବୁବେଳେ କାମ କରି କରି କେତେବେଳେ ଥକି ଯାଇନାହାନ୍ତି?
365 ଦିନରୁ 350 ଦିନ ମ୍ୟାଡ଼ାମ୍ ଆମେ କାମ କରୁଛୁ। 350 ଦିନ, 350 ଦିନ ଯାକ ରାତି ଅନିଦ୍ରା ଦେଉଛୁ, ମାତ୍ର 10 ଦିନ ଛୁଟି। 10 ଦିନଟା ପୁଣି ଗୋଟେ ଗୋଟେ ଅନୁଷ୍ଠାନ ଦୁଇ ଭାଗ କରିକି ଦେଉଛନ୍ତି, 5 ଦିନ 5 ଦିନ, ମାନେ 6 ମାସ ପରେ 5 ଦିନ ଛୁଟି, ଆଉ 6 ମାସ ପରେ 5 ଦିନ ଛୁଟି। ସେଇ 5 ଦିନ ଛୁଟି ଭିତରେ ଆପଣଙ୍କର ଯେତେ କଥା ଅଛି, ବର୍ଷକର କଥା ଆପଣଙ୍କୁ 6 ମାସର କଥା ଆପଣଙ୍କୁ ସାରିବାକୁ ପଡ଼ିବ। ସେଇଟା ବହୁତ ଦୁଃଖ, ବହୁତ ଟେନସନ୍। କ'ଣ କରିବା, ଆକୁ ତ ପ୍ରଫେସନ୍ କରୁଛୁ, ଆକୁ ନେଇକି ପଇସା ଘର ଚଳାଉଛୁ, ଆକୁ ନେଇକି କ୍ୟାରିୟର କରୁଛୁ, ଆକୁ ନେଇକି ସବୁ କଥା ହେଇଛି ଯେହେତୁ, ତେଣୁ ଯେମିତିଆ ପରିସ୍ଥିତି ଆସୁଛି ଆମେ ତାଙ୍କୁ ସହିବାକୁ, ସାମ୍ନା କରିବାକୁ ବାଧ୍ୟ।
ଯାତ୍ରାକୁ ଆସି ଭାଇ କମେଡ଼ି କରିବାର ଇଚ୍ଛା କାହିଁକି ହେଲା? ଚାହିଁଲେ ଆପଣ ପଜିଟିଭ୍ ରୋଲ୍ କରିପାରିଥାନ୍ତେ, ହିରୋ ହେଇପାରିଥାନ୍ତେ କିମ୍ବା ଭିଲେନ୍ ବି ହେଇପାରିଥାନ୍ତେ।
ନା, ଯାତ୍ରାକୁ ଆସି କମେଡ଼ି କଳାକାର ନାମା କଳାକାର ଜନ୍ମ ହୁଅନ୍ତି, କଳାକାର ତିଆରି ହୁଅନ୍ତିନି। କଳାକାର ଜନ୍ମ, ମୁଁ ବୋଧେ ସେଇ କଳା ନେଇକି ଜନ୍ମ ହେଇଥିଲି, ଯେଉଁଟାକି ପିଲାବେଳୁ ମୋର ସେଇ ବର୍ନ କ୍ୱାଲିଟି ଥିଲା, ହସେଇବା, ଅନ୍ୟମାନଙ୍କୁ ଭଏସ୍କୁ ମିମିକ୍ରି କରିବା, କଥା କଥାରେ ନକଲ କରିବା, ଏଇସବୁ କଥା ଗୁଡ଼ା ଥିଲା। ତାପରେ ଧୀରେ ଧୀରେ କ୍ଲାସ୍ରୁ କଲେଜ, କଲେଜରୁ ଯାତ୍ରାକୁ ଆସିଲି। ଆସିଲା ପରେ ମୋ ଭିତରେ ସେ କଳାଟା ଥିଲା, ଯାହାଫଳରେ କି ତାପରେ ଏଇ ଯେଉଁ ଫିଗରଟି ଆଜି ଦେଖୁଛନ୍ତି, ୟାର ଅଧା ଥିଲା ମୋର। ମୁଁ ଯେତେବେଳେ ଯାତ୍ରାକୁ ଜଏନ୍ କରିଥିଲି, ମାନେ ବତା ଖଣ୍ଡିଏ ହେଇକି ଆସିଥିଲି। ତେଣୁ ମୁଁ ଯେଉଁ ବତା ହେଇକି ଆସିଥିଲି, ମୋତେ କିଏ ହିରୋ ଦେବ ନା କ'ଣ ଦେବ? ହାଇଟ୍ ମୋର 5.5 ଫୁଟ। ତେଣୁ କମେଡ଼ିଆନଟି ମୋ ଭିତରେ ଥିଲା, ପ୍ଲସ୍ ତା ଭିତରେ ଏଇ ଯେଉଁ କଥାଟା ଥିଲା, ତେଣୁ କମେଡ଼ିଆନ ଲାଇନ୍ରେ ପଶିଗଲି। ଆଉ ମୁଁ ତ ବହୁତ ଇଣ୍ଟରଭ୍ୟୁରେ କହିଛି, ଠାକୁର ପୂଜା କରୁ କରୁ ତା ଭିତରେ କମେଡ଼ିଆନ ହେଲି। କମେଡ଼ିଆନ ହଉ ହଉ ଆପଣ ଯେଉଁ କଥା କହିଲେ, ତା ଭିତରେ ଯେଉଁ ଦୀର୍ଘ 30 ବର୍ଷ ଭିତରେ ୟା ଭିତରେ ଅନେକ ନାଟକରେ ହିରୋ ବି କରିଛି, ସଫଳ ନାଟକ ବି ହେଇଛି, ଅନେକ ସଫଳ ନାଟକ ଦିଆହେଇଛି। ତ ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଦର୍ଶକଙ୍କର ଭଲ ପାଇବା ଯୋଗୁଁ ଏଇ ଆଗାମୀ ବର୍ଷରେ ଗୋଟେ ନାଟକ ଆସୁଛି ଆମର ଅପେରା ମାହେଶ୍ୱରୀ। ମୁଁ ଯେଉଁଠି ଯାଉଛି ଅପେରା ମାହେଶ୍ୱରୀରେ ଗୋଟେ ଲିଡ୍ ରୋଲ୍ ବା ଗୋଟେ ହିରୋ କ୍ୟାରେକ୍ଟର କୁହାଯିବ ଯାହାକୁ, ତାକୁ ମୋତେ ମିଳିଛି। ତେଣୁ ମୁଁ ଗୋଟିଏ କଥା ବୁଝିଛି, କଳାକାରଟେ ଯେକୌଣସି ଚରିତ୍ର ପଇଲେ ସେ କରିବା ଦରକାର।
ସେ ହିରୋ ପଡ଼ୁ, ଭିଲିଆନ ପଡ଼ୁ, କମେଡ଼ିଆନ ପଡ଼ୁ, ଯାହା ପଡ଼ୁ, କଳାକାର ତ କଳାକାର। ଆଉ ବାପା ରୋଲ୍ ପଡ଼ୁ, ମୁଁ ବାପା ରୋଲ୍ ବି କରିସାରିଛି। ଆପଣଙ୍କର ସବୁ ଜାଣିଛି, ଚନ୍ଦ୍ରସେନା ଲରେନ୍ସ ବାବୁ ଯିଏ ଆମର ହିରୋ ଅଛନ୍ତି, ତାଙ୍କର ବାପା ରୋଲ୍ ମୁଁ କରିଛି। ତେଣୁ ସବୁ ପ୍ରକାର ରୋଲ୍ କରିବାକୁ ମୁଁ ସବୁବେଳେ ଏଇ ମିଡ଼ିଆ ମାଧ୍ୟମରେ ଆମର ସମସ୍ତ କଳାକାରଙ୍କୁ ମୁଁ ଅନୁରୋଧ କରେ, ସମସ୍ତେ ଚେଷ୍ଟା କରନ୍ତୁ ସବୁ ପ୍ରକାର ରୋଲ୍ କରିବାକୁ, ସବୁ ପ୍ରକାର ଭେରିଏସନ୍ କରିବାକୁ, ଯେ ସବୁଦିନ ରାତିରେ ଆଜି ଯିଏ ହିରୋ କରୁଛି, କାଲି ରାତିରେ ସିଏ ଯଦି ଭିଲିଆନଟା କରନ୍ତା, ତା ଭିତରେ ଗୋଟେ ଟେନସନ୍ ଆସନ୍ତା ଯେ ମୁଁ ଆଜି ରାତିରେ ଭିଲିଆନଟା କେମିତି କରିବି। ହିରୋଟା ବାହାରିବ, ନାଚିବ, ଦୁଃଖ ପାଇବ, ଯକ୍ଷ୍ମା ରୋଗ ହେଇଯିବ, ମରିଯିବ। ତା ପରଦିନ ସେଇଆ, ସାଇଡ୍ ହିରୋଟା ସେଇଆ, ସାଇଡ୍ ହିରୋଇନ୍ ସେଇଆ। ସବୁଦିନେ ଗୋଟିଏ ଗୋଟିଏ ଚରିତ୍ର କରି କରିକି ତାଙ୍କ ସେ ଫର୍ମାଟ୍ରେ ପଡ଼ିଗଲେ, ଗୋଟେ ଶଗଡ଼ ଗୁଳାରେ ଚାଲୁଛନ୍ତି କିଛି ଆର୍ଟିଷ୍ଟ। ତ ସେଥିପାଇଁ ଆମେ ଯଦି ଚରିତ୍ର ବଦଳେଇବା, ତାହେଲେ ଆମେ ନୂଆ କିଛି ଚିନ୍ତା କରିବା ଏବଂ ନୂଆ କିଛି କରିବାକୁ ଚେଷ୍ଟା କରିବା।
କିନ୍ତୁ ଦର୍ଶକ ଆପଣଙ୍କୁ କୋଉଥିରେ ବେଶୀ ପସନ୍ଦ କରନ୍ତି? ଆପଣ ହିରୋ କରିଛନ୍ତି, ବାପା ରୋଲ୍ କରିଛନ୍ତି, କମେଡ଼ି ବି କରୁଛନ୍ତି, ଦର୍ଶକ ଆପଣଙ୍କୁ ଅଧିକ କୋଉଥିରେ ଆକ୍ସେପ୍ଟ?
ନିଶ୍ଚିତ ଭାବରେ ମୋତେ କମେଡ଼ିଆନ ହିସାବରେ ସମସ୍ତେ ଜାଣିଛନ୍ତି। ଯାତ୍ରାର କମେଡ଼ିଆନ ଦୟା, କମେଡ଼ିଆନ ଦୟା ହେଲି ମୋତେ ଜାଣିଛନ୍ତି, କମେଡ଼ିରେ ହିଁ ପରିଚୟ ପାଇଛି। ଆଉ ମୁଁ ଏବେ ସବୁ କ'ଣ କି ଅନ୍ୟାନ୍ୟ ଯେକୌଣସି ରୋଲ୍ ପଡ଼ିଲେ ମୁଁ କରିଦେଉଛି ନା, କିନ୍ତୁ ମୁଁ ମୋର ବ୍ରାଣ୍ଡଟା ହେଉଛି କମେଡ଼ି।
ଭାଇ, ଯେତିକି ଜଣେ ହିରୋ, ଜଣେ ଭିଲେନର ଇମ୍ପୋର୍ଟାନ୍ସ ଥାଏ ଗୋଟେ ବହି କରିବାରେ, ପ୍ଲେ କରିବାରେ, ଗୋଟେ କମେଡ଼ିଆନର ବି ସେତିକି ଦାୟିତ୍ୱ ଥାଏ। ଏବେ କିନ୍ତୁ ଲାଗୁଛି କି ଆପଣଙ୍କୁ କୋଉଠି ନା କୋଉଠି ଗୋଟେ କମେଡ଼ିଆନ ପ୍ରତି ସେତିକି ଯେତିକି ରହିବା କଥା ଇମ୍ପୋର୍ଟାନ୍ସ, ସେଇଟା କମିଯାଉଛି?
ନା, ସେ ଅବଶ୍ୟ ଏଇ କଥାକୁ ନେଇକି ୟା ପୂର୍ବରୁ ଗୋଟେ ମୋର କଣ୍ଟ୍ରୋଭର୍ସି ହେଇଥିଲା ଯେ ଆମ ପ୍ରତି ଟିକେ ବୈମାତୃକ ଭାବ ସୃଷ୍ଟି ହେଉଛି ଆମ ପ୍ରତି, ପ୍ରଯୋଜକଠୁ ଆରମ୍ଭ କରି ଲେଖକ ପର୍ଯ୍ୟନ୍ତ। କିନ୍ତୁ ସେ କଥା ବୋଧେ ମୁଁ ଭାବୁଛି ଏ ବର୍ଷେ 2 ବର୍ଷ ଭିତରେ ବଦଳିଲାଣି ଏବଂ ଆଗକୁ ବଦଳିବ, ଯେ ଗୋଟେ ହାସ୍ୟରସଟାକୁ ନାଟକରୁ ଟିକେ ଗୌଣ କରିଦିଆଯାଉଛି। ଗୋଟେ ଗୋଟେ ନାଟ୍ୟକାର ଗୁରୁ ଅଛନ୍ତି ଆମର, ସେ କହୁଛନ୍ତି ମୋ ନାଟକରେ ହାସ୍ୟରସ ନାହିଁ। ଏଇଟା ଗୋଟେ ଭାରି ଦୁଃଖଦ ବିଷୟ। ଜଣେ ନାଟ୍ୟକାରଙ୍କର ମୁଁ ଶୁଣିଲି ଇଣ୍ଟରଭ୍ୟୁ, ମୋ ନାଟକରେ ମୋ କମେଡ଼ି ରଖେନି। ତାମାନେ ଗୋଟେ ରସକୁ ଆପଣ ଟୋଟାଲ ବାଦ ଦେଇ ଦେଉଛନ୍ତି।
କମେଡ଼ି ବିନା କ'ଣ ଗୋଟେ ନାଟକ ଚାଲିପାରିବ?
ଚାଲିପାରିବ, ଚାଲିପାରିବନି କାହିଁ? ଗୋଟେ ରସ, ଗୋଟେ ଭିଲିଆନ ବିନା କ'ଣ ଗୋଟେ ନାଟକ ଚାଲିପାରିବନି? ନା ଦୁଃଖ ବିନା ଗୋଟେ ନାଟକ ଚାଲିପାରିବନି? ଚାଲିପାରିବ। ତ ଏଇ ରସଟାକୁ କାଟିଦେବାର କ'ଣ? ଲୋକ ଆଜିକା ଡେଟ୍ରେ ଦେଖନ୍ତୁ, 24 ଘଣ୍ଟା ଟେନସନ୍ ରହିବା ଭିତରେ ଯେଉଁ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରାକୁ ଆସୁଛନ୍ତି, 5 ଘଣ୍ଟା ଧରି ମନୋରଞ୍ଜନ କରୁଛନ୍ତି, ସେମାନେ ଆସୁଛନ୍ତି, ସବୁ କଥା ରହୁ, ତା ଭିତରେ ହସ ଟିକେ, ଏଣ୍ଟରଟେନମେଣ୍ଟ ଟିକେ ନ ରହିଲେ, ଟିକେ ଖୁସି ନହେଲେ ଦିମାଗ ଟିକେ ହାଲକା ହେବନି। ତେଣୁ ସେଥିପାଇଁ ମୁଁ ଅନୁରୋଧ ସବୁବେଳେ କରେ, ସବୁବେଳେ ଡିମାଣ୍ଡ କରେ, ଆପତ୍ତି କରେ ଯେ ହାସ୍ୟରସଟାକୁ ଟିକେ ଗୁରୁତ୍ୱ ଦିଆଯାଉ।
ଆପଣ କମେଡ଼ି କେବଳ ଯାତ୍ରାରେ ଅଭିନୟ କଲାବେଳେ କରନ୍ତି ନା ରିଅଲ୍ ଲାଇଫ୍ରେ ବି, ଘରେ ବି ଥିଲାବେଳେ, ପର୍ସନାଲ ଲାଇଫ୍ରେ ବି ଏମିତି କମେଡ଼ି କରି କଥାବାର୍ତ୍ତା ହୁଅନ୍ତି?
ନା, ପର୍ସନାଲ ଲାଇଫରେ ମୁଁ ସେମିତି ମୋର ଏଜ୍ ୟୁଜୁଆଲ୍ ଯେମିତି କଥା ହେଉଛି। ଆମ ଘରେ ବି ବହୁତ ଆମର ଟିକେ ଆମ ଫ୍ୟାମିଲି ମେମ୍ବର ଯିଏ, ସେ ସମସ୍ତେ ଆମର, ମୋ ମା କଥା କହିଲା ବେଳେ କମେଡ଼ି, ମୋ ସ୍ତ୍ରୀର ସେଇଆ, ମୋ ପୁଅର ସେଇଆ, ମୋ ଝିଅର ସେଇଆ, ଆମ ସମସ୍ତଙ୍କର କଥା କହିଲା ବେଳେ କମେଡ଼ି। ଆ କ'ଣ ଆ ଭାଇଆ, ମୋ ପୁଅକୁ କହିବି, ଆ ଭାଇଆ ଆଜି କ'ଣ କିରେ? ନା ବାପା ଡାଲେମା, ଡାଲେମା, ଆଜି ଡାଲେମା ହେଇଛି। ଆ ଭିଡ଼ି ଦିଆଯିବ, ଗୁଆ ଘିଅ ଟିକେ ପକେଇ ଆଜି ମାଡ଼ ହେଲା ପରେ କଦଳୀ ପତ୍ର କାଟେ। ଆମେ ଏମିତି ଗୋଟେ ଗେଲଥଟା ଆମ ଭିତରେ ହୁଏ।
ମୁଁ ବି ଆପଣଙ୍କୁ ସପୋର୍ଟ କରିକି କଥା।
ପୁଅ ଝିଅ ସବୁ ଆମ ଫ୍ୟାମିଲିର ସମସ୍ତେ ମାନେ କମେଡ଼ି କମେଡ଼ି ଜୋକ୍ରେ ସମସ୍ତେ କଥା ହଉ।
ଆପଣଙ୍କର କୋଉ ଯାତ୍ରାକୁ ଅଭିନୟ ଘରେ ସମସ୍ତଙ୍କୁ ଦେଖିବାକୁ ପସନ୍ଦ ଲାଗେ? ମ୍ୟାଡ଼ାମ କୁହନ୍ତୁ, ପିଲାମାନଙ୍କୁ କୁହନ୍ତୁ।
ନା, ପିଲାମାନେ, ମୋ ପୁଅ ଟିକେ ଏତେ ଯାତ୍ରାକୁ ଲାଇକ୍ କରେନି, ଝିଅ ଯାତ୍ରା ଦେଖିବାକୁ ଭଲ ପାଏ। ମୁଁ ଯେହେତୁ କରୁଛି, ମୋ ସ୍ତ୍ରୀ କହିବ ମୋ ଘଇତା କରୁଛି ମାନେ ବଢ଼ିଆ କରୁଛି, ସେଇଟା କଥା ନୁହେଁ। ମୋ ଝିଅ କହିବ ବାପା କରୁଛି ମାନେ ବଢ଼ିଆ କରୁଛି। ସେମାନେ ବହୁତ ନାଟକ ଦେଖିବାକୁ ଆସିଛନ୍ତି ଏବଂ ପସନ୍ଦ ବି କରୁଛନ୍ତି।
କେବଳ ଯାତ୍ରାରେ ଅଭିନୟ କରିଛନ୍ତି, କେତେବେଳେ ଇଚ୍ଛା ହେଇନି ଫିଲ୍ମ କରିବା ପାଇଁକା ନା ସେମିତି କିଛି ଅଫର୍ କେତେବେଳେ ଆସିନି?
ନା, ସିନିୟର ଅଫର୍ ଆସିନି। ଆଉ ସତ କଥା କାହିଁ ମିଛ କହିବି, ଅଫର୍ ଆସିନି। ତ ଜଣେ ଦୁଇ ଜଣ କ'ଣ ଡିରେକ୍ଟର ଥରେ କଥା ହେଇଥିଲେ, ମୁଁ, ପପୁ ଭାଇ, ପ୍ରଜ୍ଞା ଭାଇ ଏମିତି ନେଇକି ଗୋଟେ କନସେପ୍ଟ ଜଣେ ଡିରେକ୍ଟର ବସିକି ଦୁଇ ତିନିଟା ମିଟିଂ କରିଥିଲେ। ତାପରେ କ'ଣ ହେଲା, ବଦଳିଗଲା କଥା। ତାପରେ ସିନେମାରେ ରୋଲ୍ କରିବା ପାଇଁ ହେଲେ ଆମକୁ ସମୟ ଦେଇପାରିବୁନି। ଆମେ ତ ବର୍ଷକ ପାଇଁ ବିକ୍ରି ହେଇଯାଇଛୁ ନା, ଏଇ ସିନେମାରେ ସମୟ ଦେଇହେବନି। ସେଥିପାଇଁ ବି କିଛି ମାତ୍ରାରେ ଆମେ ଯଦି ବି କେଉଁଠି ସୁଯୋଗ ଥିବ, ଆମେ ସୁଯୋଗର ହାତ ଛଡ଼ା କରିବାକୁ ବାଧ୍ୟ ହଉ। ଆଉ ଯେଉଁଥିପାଇଁ କି ଟିଭି ଫିଭି ଭଲ ମନ୍ଦରେ କରୋନା ବେଳେ 2 ବର୍ଷ ଟିଭିରେ ବହୁତ କାମ କଲି। ଆଉ ସେଥିପାଇଁ ସେ କରୋନା ସମୟରେ ଏ ଯେଉଁ ଆପଣଙ୍କର ଗୋଟେ ଚ୍ୟାନେଲରେ ବହୁତ ସମୟ କାମ କରୁଛି। ଆଉ ଗୋଟେ କମେଡ଼ି ଶୋ ହେଇଥିଲା ଜନତା ରଙ୍ଗମଞ୍ଚ, ସେଇ ବହୁତ ପପୁଲାର ହେଇଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ।
ଏବେ ଭାଇ ଅଧିକାଂଶ ଯାତ୍ରା କଳାକାରମାନଙ୍କୁ ନେଇ ବିବାଦ ଦେଖାଦେଉଛି କୋଉଠି ନା କୋଉଠି। ଯାତ୍ରା କଳାକାରଙ୍କୁ ବିବାଦ ପିଛା ଛାଡ଼ୁନି ନା ସେମାନେ ଚାହୁଁଛନ୍ତି ଲାଇମଲାଇଟରେ ରହିବା ପାଇଁ ବିବାଦକୁ ଟାଣି ହେଇ ଆସୁଛନ୍ତି?
କିଛି ଅଂଶରେ ଆପଣଙ୍କ କଥା ସତ, କିଛି ଅଂଶରେ କିଛି ବି ଲୋକ ଅଛନ୍ତି। ବର୍ତ୍ତମାନ ଗୋଟେ ମାନସିକତା ହେଇଗଲାଣି, ବିବାଦରେ ରହିଲେ ମୁଁ ମାର୍କେଟରେ ରହିବି, ସେଟା ଗୋଟେ ସହଜ ବାଟ ହେଇଯାଇଛି, ସହଜ ବାଟ ହେଇଯାଇଛି। କିଛି ଲୋକ ସେମିତି ଚାହୁଁଛନ୍ତି, ଆଉ କିଛି ଲୋକ ଏମିତି ଅଟୋମେଟିକାଲି ବିବାଦରେ ଫସି ଯାଉଛନ୍ତି। ସମସ୍ତଙ୍କୁ କହିହେବନି ଗୋଟେ ଲାଇନ୍ରେ ଅଛନ୍ତି ବୋଲି। କିଛି ଲୋକ ଚାହୁଁଛନ୍ତି ସେମିତି, କିଛି ଲୋକ ସତରେ ଫସୁଛନ୍ତି।
ଦୟାନା କେତେବେଳେ ବିବାଦରେ ଫସିଛନ୍ତି?
ନା, ଅନେକ ସମୟରେ ଫସିଛି। କ'ଣ ସେମିତି ବଡ଼ ଫସା ଫସିନି, ହାଲକା ଫସା ଫସିଛି। ଏଇ କଥା କହିଲା ବେଳେ ମୋର କଥା କହିଲା ଫ୍ଲୋରୁ ଆପଣ ଜାଣିପାରୁଥିବେ, କଥା କହିଲା ବେଳେ ମୋ ଭିତରେ କିଛି ନଥାଉ ପଛେ, କଥା କହିଲା ବେଳେ କେତେବେଳେ କେତେବେଳେ ଅପ୍ରିୟ ସତ କଥା ବାହାରିଯାଏ, ଯେଉଁଟାକି ଅନ୍ୟମାନଙ୍କୁ କଷ୍ଟ ଦିଏ। ତ ସେମିତି ବେଳେବେଳେ ହେଇଛି। ଏଇ ତ ରିସେଣ୍ଟ ଇୟା ପୂର୍ବ ବର୍ଷ ବି ଭୁଲ ଭୁଲ ମାଗିବାକୁ ପଡ଼ିଥିଲା। ତ ସତ କଥା ବେଳେବେଳେ ଅନ୍ୟକୁ କଷ୍ଟ ଦିଏ। ହୁଏତ ସେଇଟା ମୋ ପାଇଁ ସତ କଥା ହେଇଥିଲେ ଅନ୍ୟ ସାମ୍ନାବାଲା ପାଇଁ ସେଇଟା ଭୁଲ କଥା ହେଇଥିବ। ସେଥିପାଇଁ ପାୱାର ପୋଜିସନକୁ ଲକ୍ଷ୍ୟ କରି ସବୁବେଳେ କଥାବାର୍ତ୍ତା କରିବା କଥା। ତେଣୁ ମୁଁ କଥାବାର୍ତ୍ତା କଲାବେଳେ ଟିକେ ମୋର ବାଲାନ୍ସ ରୁହେନି, ମୁଁ କୋଉ କୋଉ କହିଦେଇଥାଏ, ସତ କଥାଟା ବାହାରି ପଡ଼େ। ସେମିତି ବି ହେଇଛି, ବେଳେବେଳେ ହେଇଛି।